ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦଠାରେ ଠିକା ସଫେଇ କର୍ମଚାରୀମାନେ ଦରମା ନ ପାଇ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ ବ୍ରଜରାଜନଗର ପୌର ପରିଷଦ ପକ୍ଷରୁ ସଫେଇ ଠିକା ନେଇଥିବା ଠିକାଦାର ସଫେଇ କର୍ମଚାରୀମାନଙ୍କୁ 2 ମାସର ଦରମା ଦେଇନାହାନ୍ତି। ଏନେଇ ସମସ୍ତ ସଫେଇ କର୍ମଚାରୀମାନେ ପୌର ପରିଷଦ ପରିସରରେ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେପଟେ ପୌର ପରିଷଦ ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ ଠିକା ସଂସ୍ଥାଙ୍କୁ ଡାକି ତାହାର ସମାଧାନ କରିବା ପାଇଁ କହିଥିଲେ। ଠିକା ସଂସ୍ଥା ପକ୍ଷରୁ ବିକ୍ରମ ସ୍ୱାଇଁ ଆସି ସଫେଇ କର୍ମଚାରୀଙ୍କୁ ବୁଝାଇ 4 ଦିନ ମଧ୍ୟରେ ଦରମା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଆଜି ଆମେ ଶହ ଶହ ଲେବର ଆଜି ସକାଳୁ ଆସିକରି ଆମେ ମ୍ୟୁନିସିପାଲିଟିରେ ବସିଛୁଁ, କିନ୍ତୁ ଏବେ ପର୍ଯ୍ୟନ୍ତ ଇଓ ସାର୍ ନା ଆମର ଯେନ୍ ଅଛନ୍ ମ୍ୟୁନିସିପାଲିଟିର ଷ୍ଟାଫ୍ର ଆମର ଯେନ୍ ଠିକାଦାର ମୁନ୍ସି ଇନଚାର୍ଜ ଯେନ୍ଟା, ସେମାନେ କିନ୍ତୁ ଆସିକରି ବାରମ୍ବାର ଆମକୁ କହୁଛନ୍ କି ବଢ଼ି ପଇସା 5-6 ଦିନ ଭିତରେ ମିଳିଯିବା ବୋଲିକରି।
ଇନଚାର୍ଜ
କିନ୍ତୁ ଆଜ୍ଞା 2 ମାସ 2.5 ମାସ ହେଇଗଲାନ, ବଢ଼ି ପଇସା ସବୁଆଡ଼େ ମିଲି ସାରିଲାନ, କିନ୍ତୁ ଆମର ବଢ଼ି ପଇସା ଏବେ ତକ୍ ମିଲିନି। ଆଉ ଯେତେବେଳେ ଇଓ ସାର୍ଙ୍କୁ ଆମେ ଆସିଲୁ ଦେଖା କରବାର୍ ଲାଗି, ତ ଇଓ ସାର୍ କହୁଛନ୍ ତମେ ଭାଗ।
ଭାଗ।
ତ ଇ ସବୁ ଆଜ୍ଞା ଦୁର୍ନୀତି କାରବାର ଇନେ ବହୁତ ପରିମାଣରେ ଚାଲିଛେ, ଆଉ ମ୍ୟୁନିସିପାଲିଟିରେ ଇ ସବୁ ନି ଚାଲବାର୍। ଆଉ ଯେନ୍ ମାନେ କହୁଛନ୍ କି ଆଜ୍ଞା ଯେନ୍ ମାନେ ନିଜର ହକ୍ର ଲାଗି ଲଢ଼ବାର୍ ଲାଗି ଆଗଦି ଆସୁଛନ୍, ସେମାନଙ୍କୁ କୁହାଯାଉଛେ ଯଦି ଯିଏ ବେଶୀ ସିଆନା ବନୁଛେ ତାକୁ କାମନୁ ବସ।
କାମନୁ ବସ ବସ।
ତ ସିଏ ଆଉ ଟାଇମ୍ ଟେବୁଲ୍ ପେମେଣ୍ଟର କେବେ ଭ୍ୟାଲୁ ନାଇଁନ। ଆଉ ଯଦି ଆଜ୍ଞା ଆମେ ଗରିବ ଲୋକ, ଯଦି ଆମ ଟାଇମ୍ ଟେବୁଲ୍ ଭ୍ୟାଲୁ ନି ରହିବା ଆଜ୍ଞା, ଆମେ ଦୁକାନଦାରୀ ମାନଙ୍କୁ ଯେନ୍ ଟାଇମ୍ ଦେଇଥିମୁ ସେ ଟାଇମ୍ରୁ ଯଦି ଆମର ଆଜ୍ଞା ଡେଗିଗଲା, ତ ଦୁକାନ ବାଲା ଆଜ୍ଞା ଆମକୁ ଭରସା ବି ନେଇ କରନ୍ କି ଆମର ଲୋକ ଯେନ୍ ଅଛନ୍ ସେମାନେ ବି ଆମକୁ ଭରସା ନେଇ କରନ୍।
ଉଧାର ଖାଇଥିମୁ ଯେନ୍।
ତ ଆମେ ଆଜି ଆମର ନିଜର ହକ୍ର ଲାଗି ଆସିଛୁଁ, କିନ୍ତୁ ଏବେ ତକ୍ ଇଓ ସାର୍ କିମ୍ବା ତାଙ୍କର ଅଫିସରେ ଆମେ ଅଛୁଁ, କିହେ ବି ବାହାରବାର ନାହିଁ। ଆମେ କମ୍ ସେ କମ୍ 4 ଘଣ୍ଟା ହେଇଗଲାନ। ଆଉ ଆପଣମାନେ ଜାଣିଥିବେ ଆଜ୍ଞା ଯେ ଖରା କେତେ ପରିମାଣରେ ଅଛେ, କିନ୍ତୁ ଇନେ ଶହ ଶହ ଲେବର ଆସିକରି ଆମେ ବସିଛୁଁ, କିନ୍ତୁ ଏବେ ତକ୍ ଆମର ସାର୍ର ଦେଖା ନାହିଁ।
ସକାଳ 6 ବଜେ 6 6 7 8 9 10 11। ହଁ, ମ୍ୟୁନିସିପାଲିଟି ସଫେଇ କର୍ମଚାରୀ ମାନେ ଦେବାର୍ଜନ ସାହୁର ଅଣ୍ଡରରେ ଅଛି। ଗଲା ମାସ ପେମେଣ୍ଟ ଲେଟ୍ ହେଲା, ସେଥିଲାଗି ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ପାସ୍କେ ଆସିଥିଲୁ। ବୋଲେ ଆଜ୍ଞା ଆମକୁ ଦୁଇ ଲୋକ ଡାକି ସୀମା ହେଲେ ସୀମା ମାଧବୀ ଆରୁ ମାନେ ଦୁଇ ଲୋକ ଯାଇଥିଲୁ। ବୋଲେ କହିଲେ କାଁ ହେଲା ଆସୁଛ ବୋଲି କହିଲେ ଅଫିସର। ବୋଲେ ଆମେ କହିଲୁ କି ନାଇଁ ଆଜ୍ଞା, ଏନ୍ତା ଏନ୍ତା କଥା, ଏଇଟା କଣ୍ଟିନ୍ୟୁ ଏଇଟା ପେମେଣ୍ଟଟା ଲେଟ୍ ହେଉଛି, 20 ତାରିଖ, 25 ତାରିଖ, 30 ତାରିଖ, 35 ତାରିଖ ହେଉଛି କହିଲୁ। ବୋଲେ ସେନୁ ତାପରେ ଡକାଲେ ଆମର ଯେନ୍ ଇନଚାର୍ଜ ଅଛନ୍, ଆଉ କହିଲେ କି ଆର ମାସ ତୁମର ବଢ଼ି ପଇସା ଯେନ୍ଟା ଆସିବ ସରକାର ଆଡ଼ୁ ସେଟା ଆଉ କାଁ କହେସନ୍ ଯେ ଇ ମାସ ଏରିଏଲ୍ ମିଲିଯା ବୋଲି କହିଲେ। ଲେକିନ୍ ସେଟା ନାଇଁ ହେଲା, ସେଥିର୍ଲାଗି ଆମେ ଫେର୍ ନେକ୍ସଟ ଆସିଛୁ।
କହିବା ଅର୍ଥ ଏଇଟା, ଆରଥର ସେମାନେ 8 ତାରିଖ 9 ତାରିଖ ଆସିଥିଲେ ମ୍ୟୁନିସିପାଲିଟିରେ, ଯେଉଁ ରେଟ୍ଟା ବଢ଼ିଛି 352ରୁ 440 ହେଇଯାଇଛି, 450 ହେଇଯାଇଛି, 98 ଟଙ୍କା ବଢ଼ିଛି। ସରକାର ସେଇଟା ଘୋଷଣା କରିଥିଲେ, ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଥିଲା। ଆଉ ଦୁସରା କଥା ହେଲା ଇଲେକ୍ସନ୍ର ପ୍ରୋସିଜିଓର ଚାଲିଥିଲା, ଆଉ କାଉଣ୍ଟିଂ ଚାଲିଥିଲା, ହେଇଥିଲା, ସେ ଯୋଗୁଁ ସେ ପଇସାଟା ଏବେ ପର୍ଯ୍ୟନ୍ତ ରିଲିଜ୍ ହେଇପାରିନି। ତ ଆରଥର ପୁରୁଣା ରେଟ୍ରେ ସେମାନଙ୍କୁ ଦିଆ ହେଇଯାଇଥିଲା। ସେମାନେ ତାପରେ ଆରଥର ଟିକେ ମାନେ ସେମାନେ କହିଥିଲେ କିଛି ଲୋକ କି କ୍ୟାସ୍ରେ ଦିଆହେବ ବୋଲି, ତ କ୍ୟାସ୍ରେ ନେଲେ କିଛି ଲୋକ କହିଲେ କି ନାଇଁ ଆମେ ଆକାଉଣ୍ଟରେ ନେବୁ ବୋଲେ ଆକାଉଣ୍ଟରେ ବି ଦିଆହେଲା। ତ ସେଇଟା ସରିଯାଇଥିଲା। ସେ ଆରଥର କୁହାହେଇଥିଲା କି ଆରଥର ତମକୁ ମାନେ ପେମେଣ୍ଟ ଆଉ ଏରିୟରଟା ଦିଆହେବ ବୋଲି। ତ ଆଜି ସେମାନେ ଆସିକିରି କହୁଛନ୍ତି ଯେ ଆମକୁ କହିଥିଲ ଏରିୟର ପେମେଣ୍ଟ ଦେବା ପାଇଁ, ତୁମେ କାହିଁକି ଦେଉନ? ତ ସେଇଟା ଆମେ ଆସିକିରି କହିଲୁ, ଆମେ କମ୍ପାନୀ ଆଡ଼ୁ ଆସିକିରି କହିଲୁ ଯେ ଆମେ ଆଜି ତୁମକୁ ଯାହା ବି ଯେଉଁ ବଢ଼ତି ଦରମା ଅଛି, ଯେଉଁ ପଇସା ତୁମର ବଢ଼ିଛି, ତାର ତୁମକୁ ଆଜି ପେମେଣ୍ଟଟା ତୁମକୁ ଦେଇଦେଉଛୁ। ଏରିୟର 2 ଦିନ 3 ଦିନ 4 ଦିନ ଭିତରେ ତୁମକୁ ଆଉ ଏରିୟରଟା ବି ଯେଉଁଟା ଅଛି ସେଇଟା ବି ତୁମକୁ ଯାହା ବି ଅଛି ସେଇଟା ତୁମକୁ ଦିଆହେଇଯିବ। ସେଇଟା ତାଙ୍କେ ଜିଦ୍ ଧରୁଛନ୍ତି କି ନାଇଁ ଆଜି ଏକା ଆମକୁ ସବୁ ଯାକ ହେଲେ ଯାଇକିରି ଆମେ ଏଇଠୁ ଉଠିବୁ, ନହେଲେ ଆମେ ଉଠିବୁନି ବୋଲି। ତ ସେଥିପାଇଁ ଆମେ ବି ବୁଝେଇଲୁ, ସାର୍ ବି ତାଙ୍କୁ ବୁଝେଇଲୁ, କହିକିରି ସେମାନେ ବିଦା କରାଯାଇଛି ଯେ ନାଇଁ ଠିକ୍ ଅଛି, ଆଜି ଦରମା ଦିଆହେଇଯିବ, 2 4 ଦିନ 5 ଦିନ ଭିତରେ ତାଙ୍କୁ ଏରିୟର ମଧ୍ୟ ଦିଆହେଇଯିବ। ଆଜି ପର୍ଯ୍ୟନ୍ତ କାହାରି ଦରମା ମଧ୍ୟ ରଖାଯାଇନି। ଆଜି ପର୍ଯ୍ୟନ୍ତ ଏପ୍ରିଲ ମାସ ପର୍ଯ୍ୟନ୍ତ ସମସ୍ତଙ୍କର ଆକାଉଣ୍ଟ କ୍ଲିଅର୍ ଅଛି ଆଉ ଦରମା ବି କ୍ଲିଅର୍ ଅଛି। ଏବେ ମେର ପେମେଣ୍ଟ ତ ଆମେ ବିଲ୍ ତ ପାଇନୁ, ତଥାପି ଆମେ ନିଜ ହାତରୁ ଇଏ କରିକିରି ଆମେ ସେମାନଙ୍କୁ ଆଜି ଦେଇଦେବୁ ବୋଲି କହୁଛୁ। ଆମେ ଦେଇ ବି ଦେଇଥାନ୍ତୁ, ସେମାନେ ଆଜି ନ ଆସିଥିଲେ ବି ଆମେ ଦେଇ ଦେଇଥାନ୍ତୁ। ତାପରେ ସେମାନଙ୍କୁ ଯାଇକିରି ଯେତେ ଥର ଯେଉଁ କଥା ବୁଝେଇଲେ ବି ସେମାନେ ତାଙ୍କ ହିସାବରେ ନୂଆ ନୂଆ କଥା ବାହାର କରିକିରି ସେ ଜିନିଷଟା ଟିକେ ବିବାଦ ଆଡ଼କୁ ଯାଉଛି ବୋଲି ଟିକେ ବେଶୀ ଦେରି ପର୍ଯ୍ୟନ୍ତ ସେମାନେ ଅଟକିକିରି ଏଇଟା କରିଛନ୍ତି।
ପ୍ରତିଶ୍ରୁତି ପାଇବା ପରେ ସଫେଇ କର୍ମଚାରୀମାନେ ଧାରଣାରୁ ଓହରିଛନ୍ତି। ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।